ଦିନକୁ ଦିନ ଉଗ୍ର ରୂପ ନେଉଛି ଇରାନ ଇସ୍ରାଏଲର ଯୁଦ୍ଧ। ଏବେ ଏକା ହୋଇଯିବ ଇସ୍ରାଏଲ। ହଁ ଦର୍ଶକ ବନ୍ଧୁ, ଇସ୍ରାଏଲ ଓ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧରେ ଏକ ବଡ଼ ଘଟଣା ଘଟିବାକୁ ଯାଉଛି। ଏହାକୁ ନେଇ ଏବେ ଇସ୍ରାଏଲ ସହ ବହୁ ଦେଶ ସମ୍ପର୍କ ମଧ୍ୟ ଭାଙ୍ଗିଦେଲେଣି। ମାନେ ଯେଉଁ ଦେଶ ଦିନେ ଇସ୍ରାଏଲର ସାଥ ଦେଉଥିଲେ, ଏବେ ସେମାନେ ବି ହାତ ଛାଡ଼ିଦେଲେଣି। ଏପରିକି ଯୁଦ୍ଧ ପାଇଁ ଯେଉଁ ମାରଣାସ୍ତ୍ର ପଠାଉଥିଲେ, ତାହା ବି ଆଉ ଦେବେନି ବୋଲି ସିଧା ସିଧା ମନା କରିଦେଇଛନ୍ତି। ହେଲେ ଅନ୍ୟପଟେ ଇରାନକୁ ରୁଷ ଓ ଚୀନ ପକ୍ଷରୁ ଏକ ବଡ଼ ସହଯୋଗ ମିଳିବାକୁ ଯାଉଛି ବୋଲି ବିଶେଷ ସୂତ୍ରରୁ ପ୍ରକାଶ। ତେବେ କ'ଣ ଏ ଘଟଣା, ଚାଲନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏବେ ଥମିବାରେ ନାଁ ନେଉନି ଇସ୍ରାଏଲ ଓ ଇରାନ ଭିତରେ ଚାଲିଥିବା ଘମାଘୋଟ ଯୁଦ୍ଧ। ତେବେ ଏହାରି ଭିତରେ ଇସ୍ରାଏଲ ଆଗାମୀ 2ରୁ 3 ଦିନ ଭିତରେ ଇରାନ ଉପରେ ଏକ ବଡ଼ ଆକ୍ରମଣ କରିବାକୁ ଯାଉଛି। ଏନେଇ ସମସ୍ତ ଯୋଜନା ମଧ୍ୟ କରିସାରିଛି। ତେବେ ଏହି ଆକ୍ରମଣ କୁଆଡ଼େ ଇରାନର ନ୍ୟୁକ୍ଲିୟସ୍ ଫେସିଲିଟି ଉପରେ ହୋଇପାରେ, ନଚେତ୍ ଇରାନର ଅଏଲ୍ ଫେସିଲିଟି ଉପରେ ଆକ୍ରମଣ କରିପାରେ ବୋଲି ବିଶେଷ ସୂଚନାରୁ ପ୍ରକାଶ। ତେବେ ଏହାକୁ ଦେଖି ଇସ୍ରାଏଲକୁ ସପୋର୍ଟ କରୁଥିବା ଦେଶ ଖୁବ୍ ଖୁସି ପ୍ରକାଶ କରିଛନ୍ତି, କାରଣ ସେମାନେ ଚାହୁଁନାହାନ୍ତି କି ଇରାନ ଏକ ଶକ୍ତିଶାଳୀ ଦେଶରେ ପରିଣତ ହେଉ। ଆଉ ଏହାକୁ ସପୋର୍ଟ କରିଛନ୍ତି ପୂର୍ବତନ ଆମେରିକାର ରାଷ୍ଟ୍ରପତି। ଅନ୍ୟ ପକ୍ଷରେ ଯଦି ଇସ୍ରାଏଲ ଇରାନର ଅଏଲ୍ ଫେସିଲିଟି ଉପରେ ଆକ୍ରମଣ କରେ, ତେବେ ତୈଳଜାତ ଦ୍ରବ୍ୟର ମୂଲ୍ୟ ଆକାଶ ଛୁଆଁ ବଢ଼ିପାରେ। ୟୁକ୍ରେନର ସ୍ଥିତି ମଧ୍ୟ ଖୁବ୍ ସଙ୍କଟ ଦେଇ ଗତି କରୁଛି। ବର୍ଷ ବର୍ଷ ଧରି ୟୁକ୍ରେନ ଓ ରୁଷିଆ ଭିତରେ ଯୁଦ୍ଧ ଲାଗି ରହିଛି। ଫଳରେ ୟୁକ୍ରେନର ଆର୍ଥିକ ସ୍ଥିତି ଏବେ ଶୋଚନୀୟ ହୋଇପଡ଼ିଛି। ସେପଟେ ଫ୍ରାନ୍ସର ରାଷ୍ଟ୍ରପତି ମଧ୍ୟ ଇସ୍ରାଏଲକୁ ଆଗାମୀ କିଛି ବର୍ଷ ପାଇଁ ମାରଣାସ୍ତ୍ର ସାମଗ୍ରୀ ପଠାଇବାକୁ ମନା କରିଦେଇଛନ୍ତି। ଆଉ ଏକଥା ଶୁଣି ଇସ୍ରାଏଲର ପ୍ରଧାନମନ୍ତ୍ରୀଙ୍କର ରାଗ ପଞ୍ଚମରେ ପହଞ୍ଚିଛି। ଆଉ ମୁହେଁ ମୁହେଁ ଫ୍ରାନ୍ସର ରାଷ୍ଟ୍ରପତିଙ୍କୁ କହିଛନ୍ତି କି ତମକୁ ଲଜ୍ଜା ଲାଗିବା କଥା, ଏ ସମୟରେ ଇସ୍ରାଏଲକୁ ସାଥ ଦେବା ସମୟରେ ତାକୁ ତମେ ବିରୋଧ କରୁଛ, କିନ୍ତୁ ମନେ ରଖ, ଇସ୍ରାଏଲ ନିହାତି ଜିତିବ। ତମେ ମୋତେ ସାହାଯ୍ୟ କର କି ନ କର। ତେବେ ଇସ୍ରାଏଲକୁ ୟୁରୋପ ପକ୍ଷରୁ ମିଳୁଥିବା ଶକ୍ତ ଝଟକାକୁ ସହିପାରିନି ଇସ୍ରାଏଲ। ଆଉ ଗୋଟିଏ ପଟ ଇରାନକୁ ଖୁସି କରାଉଛନ୍ତି ରୁଷ ଓ ଚୀନ। ଇରାନର ଏହି ଜଟିଳ ସମୟରେ ଶକ୍ତିଶାଳୀ ମିସାଇଲ ଯୋଗାଉଛନ୍ତି, ଆଉ ଯାହାଫଳରେ ଇରାନ ସାହସ ବାନ୍ଧି ପାରୁଛି ଇସ୍ରାଏଲକୁ ସାମ୍ନା କରିବା ପାଇଁ। ଦର୍ଶକ ବନ୍ଧୁ, ଏସବୁକୁ ଦେଖିଲେ ଲାଗୁଛି ବିଶ୍ୱରେ ତୃତୀୟ ଯୁଦ୍ଧ ହେବାକୁ ଆଉ ବେଶୀ ସମୟ ନାହିଁ। ତେବେ କ'ଣ ହେବ ଆଗାମୀ ସ୍ଥିତି, ତାହା ତ ସମୟ କହିବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।